ପାଗଳ କୁକୁର ଆତଙ୍କ। ପାଗଳ କୁକୁର କାମୁଡ଼ାରେ ୧୬ ଆହତ। ବୋରିଗୁମା ଅଞ୍ଚଳରେ ଗତ ୨ ଦିନ ଧରି ପାଗଳ କୁକୁର ଆତଙ୍କ ଖେଳାଇଛି। ଲୋକଙ୍କୁ ହଠାତ୍ କାମୁଡ଼ି ଖଣ୍ଡିଆ ଖାବରା କରିଦେଉଛି। ଆଖି ପିଛୁଳାକେ ଲୋକଙ୍କୁ କାମୁଡ଼ି ଅନ୍ୟ ଆଡ଼େ ଚାଲିଯାଉଛି। ଗତ ୨ ଦିନ ଧରି ବୋରିଗୁମା ଅଞ୍ଚଳବାସୀ ଭୟଭୀତ ହୋଇ ରହିଛନ୍ତି। ୨ ଦିନ ମଧ୍ୟରେ ପାଖାପାଖି ୧୬ ଜଣଙ୍କୁ କାମୁଡ଼ିଥିବା ସୂଚନା ମିଳିଛି। ୨ ଦିନ ଧରି ଆତଙ୍କ ଖେଳାଇଛି ପାଗଳ କୁକୁର। କିନ୍ତୁ ପ୍ରଶାସନ ପକ୍ଷରୁ କାହିଁକି ପଦକ୍ଷେପ ନିଆଯାଉନାହିଁ ବୋଲି କହିଛନ୍ତି କୁକୁର କାମୁଡ଼ାରେ ଶିକାର ହୋଇଥିବା ଲୋକେ।
ସୋନୁ ସାହୁ, ମାଣିକେଶ୍ୱରୀ ମାର୍ଗରେ ରହୁଛି ସାର୍। ମୁଁ ସକାଳ 6ଟା ବେଳେ ଗାଧୋଇକି ବାହାରୁଥିଲି। ଗାଡ଼ି ଷ୍ଟାର୍ଟ ମାରିଲା ବେଳୁ ଆସିକିରି କୁକୁରଟା ଆସିକି ଚାବିଦେଲା। ସକାଳୁ 6ଟା ବେଳେ ହାତରେ କାମୁଡ଼ି ଦେଲା, ପ୍ଲସ୍ ଫାଷ୍ଟ ଗୋଡ଼ରେ ଧରିଦେଲା, ତାର ଥରେ ହାତରେ କାମୁଡ଼ିଲା। ତାର ଫିଙ୍ଗା ଫିଙ୍ଗିକି ମୁଁ ଘର ଭିତରେ ଦୌଡ଼ି ପଳେଇ ଆସିଲି। ଆଉ ମେଡ଼ିକାଲ ଗଲି, ଇଞ୍ଜେକ୍ସନ୍ ନେଇକି ଆସିଲି, ଆଉ ଘରେ ଅଛି। ଆଉ ପ୍ରାୟ 17-18 ଲୋକ ପାଖାପାଖି କାମୁଡ଼ିଲେଣି ଆଜ୍ଞା। କୁକୁରକୁ ଆଉ ନାହିଁ ତ ଦେଖା ଦେଉନାହିଁ, କାଳେ ବୁଲୁଥାଏ ପରା। ମୁଁ ଆଉ ଡରିକି ତ ଘରୁ ବି ପ୍ରାୟ ବାହାରୁନାହିଁ ମୁଇଁ ଆଉ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।